ମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ୱିଥ୍ ନିବେଦିତା କେ ବହୁତ ସାରା ସ୍ୱାଗତ। ଯେନ୍ମାନେ କି ଜୁନା ପୁରୁଣା ବି ଆମର ଦେଖୁଛନ୍ ମୋର୍ ଭିଡ଼ିଓଟା, ସେମାନଙ୍କୁ ବି ସ୍ୱାଗତ। ଆଉ ଯିଏ ବି ନୂଆ ଦେଖୁଛନ୍, ସେମାନଙ୍କୁ ବି ସ୍ୱାଗତ ଆପଣମାନଙ୍କୁ ଜଣାଉଛେ ମୁଇଁ। ତ ଏଇଟା ଦେଖୁ, ସକାଳୁ ଇହାଦେ ମୋର୍ ଗଧାପଧା ସରିଲାନ ଆଉ ଛୁଆମାନେ ଏକ୍ଜାମ୍ ଦେଇ ସାର ମାନେ ଏକ୍ଜାମ୍ ଦେଇଗଲେନ। ତ ଛୁଆମାନଙ୍କର ଏକ୍ଜାମ୍ ଚାଲୁଛେ, 23ରୁ, ମାନେ 23rd ଫେବୃଆରୀରୁ ଷ୍ଟାର୍ଟ ହେଲାନ। ତ ଛୁଆମାନେ ଯାଉଛନ୍ ଏକ୍ଜାମ୍ ଦେଇ ଆଉ ଆଜ୍ଞା ଯାଇଛନ୍ ଅଫିସ୍। ଆଉ ଆଜି ଯେହେତୁ କ୍ଲିୟରେନ୍ସ ଡେ, ତ ସେଥିର ଲାଗି ବୋଲିକିରି ଆଜ୍ଞା ଆଜି କୋର୍ଟ ଯାଇ, ମାନେ ସିଆଡ଼ୁ ସିଆଡ଼ୁ ଅଫିସରୁ ଏକା କୋର୍ଟ ଯିବେ। ତ ଖାନା ପିନା ଟେନସନ୍ ନେଇନ। ତ ଯେତେବେଳେ ଆସିବେ 1:30-2 ବଜେ, ତ ସେତେବେଳେ ଖାଇବେ। ତ ସେଥିର ଲାଗି ବୋଲିକରି ମୁଇଁ ଧୀରେ ବିସ୍ତେ ରନ୍ଧାବଢ଼ା ଚାଲିଛେ। ତ ଇହାଦେ ବସେଇଛେଁ ଭାତ। ତାପରେ ଆଜି ଭାବୁଛେଁ ଜହ୍ନି ସନ୍ତୁଳା ଟିକେ କର୍ମି। ଜହ୍ନି ଆଣିଥିଲି ତ କାଲି ମାର୍କେଟରୁ, ତ ହେଥିଲାଗି ଜହ୍ନି ସନ୍ତୁଳା ଟିକେ କର୍ମି, ଜହ୍ନି ମାଖନ୍କେ ସନ୍ତଲିମି। ଆଉ ଯାହା ହେଲେ ଫେର୍ ଗୋଟେ କର୍ମି। ଛୁଆମାନେ ଜହ୍ନି ସନ୍ତୁଳା ଖାଅନ୍ ନାଇଁ, ତ ସେମାନଙ୍କର୍ ଲାଗି ଭାବୁଛେଁ ବାଇଗଣ ପୁଡ଼େଇ ଦେମି, ବାଇଗଣ ଭର୍ତ୍ତା, ନହେଲେ ବାଇଗଣକେ ପୁଡ଼େଇ କରିକିନି ପିଆଜ ଆଉ ଧନିଆ ପତର, ଲେମ୍ବୁ ଟିକେ ଚିପି କରି ଦେଇଦେଲେ କିନି, ନୁନ୍ କରି ଚିଟକି ଦେଲେ କିନି ସେଟାକେ ବହୁତ ବଢ଼ିଆ ବୁଝସନ୍। ତ ହେନ୍ତା କରିଦେମି ନହେଲେ ଆଉ ଡାଲି କର୍ମି। ତ ଚାଲୁନ୍, ଆଜି ମୁଇଁ କାଣା କାଣା କରୁଛେଁ ଆପଣମାନଙ୍କୁ ଦେଖାମି। ମୋର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍ ଦେଖବାର୍ ଆଉ ଲାଷ୍ଟ ତକ ଦେଖିବେ, ସ୍କିପ୍ ନାଇଁ କରବେ।
ଦେଖ କେନ୍ତା ଲାଗୁଛି। ତମର ହାତ ଫେର୍ ଗୋଟେ ଅଲଗା କି ନି କ୍ୱାଲିଟି ବି ଦେଖ।
ଦେଖସୁ କେଁ? ଏନେ ଦେଖୁ।
ରିତିକା ପଚାର, ରିତିକା ପଚାର, ପିନ୍ଧିବା ରିତିକା ପଚାର।
ଦେଖସୁ କେନି ବୋଲଛେ।
ମୁଇଁ ଭେଲ ନି ଦୁଇଟା କହୁଛେ ଦୋକାନ ବାଲା ରିତିକା ତ ତମର ପାର୍ଟି।
ଆଉ
ସବୁ ଲେଖା ହେଇଛି ସବୁ। ସେଟା ବି 6 ମାସ ବାଲା, 6 ମାସ।
ମୁହଁ କେ ଲୁକେଇ ଦଉଛନ୍ତି, ମୁହଁ କେ ଲୁକେଇ ଦଉଛନ୍ତି।
ବ୍ଲଗ ବନଉଛ? ନାଇଁ ତ କେନେ 750 ଲେଖା ହେଇଛି। ହେଟା ମାନେ 750 ନି ହେବା, ଏଟା ମିଲୁଛି ଯେ ବଡ଼ କଥା। ଆଉ କଣ, ଏଇଟା ଛଅଟା ଆଣିଥିଲି, ତିନିଟା ସାଙ୍ଗେ ସାଙ୍ଗେ 2 ଦିନ ଖତମ ହେଇଗଲା।
ତ ଏଇଟା ଆସିଛେ ଫେନ୍ସି ଷ୍ଟୋର୍ ଆଉ ମୋର୍ ସାଙ୍ଗେ ଆସିଥିଲେ ଖୁଡ଼ି ଆଉ ସମୃଦ୍ଧି ଆଉ ସେ ବାବୁ କରି ଆସିଥିଲେ।
କାଁ ଲୁକୁଛୁ ରେ?
ଏଇଟା ଫେନ୍ସି ଷ୍ଟୋର୍ ଆସିଥିଲୁ ଆମେ।
ଆଇବୁ ରେ, ୟୁଟ୍ୟୁବରେ ଆସିବୁ।
ମୁଇଁ ଭିଡ଼ିଓ କରବାର ଯେତେବେଲେ ଷ୍ଟାର୍ଟ କଲି କିନି, ବାବୁ ଲୁକି ପଡ଼ଲା। ଆଉ ଏଇଟା କିନି ଆମର ବ୍ରାହ୍ମଣପଡ଼ା ମା ସନ୍ତୋଷୀ ଫେନ୍ସି ଷ୍ଟୋର୍ ଏ। ବହୁତ ବଢ଼ିଆ ଜିନିଷ୍ ମାନେ ରଖିଥିସନ୍। ଆଉ ଇ ଦାଦା ବି କିନି ଯେନ୍ ଫେନ୍ସି ଷ୍ଟୋର୍ର, ସେ ବି ବହୁତ ମଜାକିଆନ୍, ବହୁତ ଖେଚଡ଼ ବାଚଡ଼ କରୁଥିସନ୍, ତ ଭଲ୍ ଲାଗ୍ସି। ଆଉ ଠିକ୍ ରେଟ୍ ବି ସବୁ ଲଗାସନ୍ ନ। ତ ପାଖରଟା ବି ଭଲ୍ ଲାଗ୍ସି ଯିବାର୍ ଲାଗି ଆଉ ସେନୁ ଜିନିଷ୍ ପତର୍ ଅନାଉନି ବି କର୍ସି ମୁଇଁ। ତ ଦେଖୁନ୍ ଏଇଟା, ଆଉ ଏଇଟା ଫେନ୍ସି ଷ୍ଟୋର୍ରୁ ଆସିଲା ପରେ ଦେଖୁନ୍, ଏଇଟା ମୁଇଁ ଜହ୍ନି ଜହ୍ନା କାଟି ଦଉଛେଁ, ଜହ୍ନି ସନ୍ତୁଳା କର୍ମି, ତ ସେଥିର ଲାଗି ବୋଲିକିରି। ଛୁଆମାନେ ବି ସ୍କୁଲରୁ ଆସି ସାରିଲେନ ଆଉ ଏଇଟା ପଲଙ୍କ ଉପରେ ଉତ୍ପାତ ହଉଛନ୍ ଦୁହି ଜଣ ଯାକ, ଇଶା ଦିଶା ଦୁହି ଜଣ ଯାକ। ଆଉ ସ୍କୁଲରୁ ଆସିଲେ ଦିନେ ଦିନେ କେତେ ବଢ଼ିଆ ଥିସନ୍ ଆର୍ ଦିନେ ଦିନେ ମାଡ଼ ଧଡ଼ ନେଇ କହୁନ। ସେ ମାଇଣ୍ଡ ଗେମ୍ ନି ଅଛି କେଁ, ହେଥିର ଲାଗି ଏଇଟା ମାଡ଼ ଧଡ଼ ଲାଗୁଥିଲେ।
ଆଉ ମାଖନ୍ କାଟି କୁଟା ସାରିଲିନ, ଆଉ ଇହାଦେ କର୍ମି ଜହ୍ନି ସନ୍ତୁଳା। ଆଉ ବାଇଗଣ ଦେଖୁନ୍ ପୁଡ଼େଇ କରି ରଖିଛେ, ଏଇଟା କର୍ମି ବାଇଗଣ ଭର୍ତ୍ତା। ତ ଡାଲି କର୍ମି ବୋଲୁଥିନି, ବଟ୍ ଭାତ କଣ ହେଇଗଲା ବେଲେ ତାହାକେ ଦେଇଛେ ପଖଳେଇ। ଆଉ ଖରା ବି ବହୁତ ହେଲାନ, ତ ବୋଇଲି ଆଉ ଡାଲି ଡୁଲା ରାନ୍ଧବାର୍ ଦରକାର ନାଇଁନ, ଜହ୍ନି ସନ୍ତୁଳା କରିଦେସି ଆରୁ ବାଇଗଣ ଭର୍ତ୍ତା କରିଦେମି, ଆର୍ ହେବା ବେଲେ ବଡ଼ି ବୁଡ଼ା ଯୁଡ଼େ ଭାଜିଦେମି, ହେତ୍କି ଖାଇଦେମୁନ ଆଜି। ତ ଚାଲୁନ୍, ମୁଇଁ ଜହ୍ନି ସନ୍ତୁଳା ଜଲ୍ଦି ଜଲ୍ଦି ରାନ୍ଧିଦେସି। ଲେଟ୍ ହେଲାନ, ଟାଇମ୍ ହେଲାନ, ଛୁଆମାନେ ବି ଆସି ସାରିଲେନ, ତ ସେମାନେ ବି ଖାଇବେ। ଆଉ ଯାଇଥିନି ଫ୍ୟାନ୍ସି ଷ୍ଟୋର୍ କିନି, ହେଥିର ଲାଗି ଟିକେ ଲେଟ୍ ହେଇଗଲା। ତ ଚାଲୁନ୍। ତ ଦେଖୁନ୍, ଏଇଟା ମୁଇଁ ସନ୍ତୁଲା ସୁନ୍ତୁଲି ବସେଇ ଦଉଛେଁ। ଆଉ ଏଇଟା କିନି ଏଥିରେ ମାଖନ୍ ଟିକେ ବି ଦେଇଛେଁ ଜହ୍ନି ବେଲେ କିନି ଜହ୍ନି ଟିକେ ଭଲ୍ ହେସି, ମାନେ ମାଖନ୍ ଟିକେ ଦେଲେ। ତ ଜହ୍ନି ଆଉ ମାଖନ୍ର କମ୍ବିନେସନ୍ କିନି ଏଥିରେ ସନ୍ତୁଲାରେ ବହୁତ ଭଲ୍ ଲାଗ୍ସି। ଆଉ ମିକ୍ସ ସନ୍ତୁଲା କଲେ ବି ଭଲ୍ ଲାଗ୍ସି, ଯେନ୍ତାକି ପୋଟଲ୍, ମାଖନ୍, ଜହ୍ନି, ବାଇଗଣ, ଆଲୁ ସବୁ ଦେଇକରି। ତ ଏଇଟା ମୁଇଁ ଚେରୁପାଲିରୁ ଶିଖିଛେଁ, ନାହେଲେ ତ ଆମେ ହେନ୍ତା ସନ୍ତୁଳା କେବେ ନି ଖାଇଥି ତାଲି। ମାମା ଚେରୁପାଲିର ମାମା ଆମର୍ କରନ୍, ମା ବି କରସନ୍, ତ ତାଙ୍କର୍ନୁ ଏଇଟା ଶିଖିଛେଁ। ତ ଆଜିର୍ ଭିଡ଼ିଓକେ ମୁଇଁ ଇନ ରଖ୍ମି ନ, ଆଉ ଅଧିକା ଆଜି ଦେଇ ନାଇଁ ପାରେନ, ମୋତେ ବି ଟିକେ ଆଜି ଭଲ୍ ନାଇଁ ଲାଗ୍ବାର୍, ତ ସେଥିର ଲାଗି ବୋଲିକିରି। ତ ଆପଣମାନଙ୍କୁ ମୋର ଭିଡ଼ିଓଟା ଆଜି ଯଦି ଭଲ ଲାଗିଥିବା, ଲାଇକ୍, କମେଣ୍ଟ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡ ମାନଙ୍କର ଭିତରେ ସେୟାର କରିଦେବେ, ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ସାଇରାମ, ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।